ପୁରା ବେଳା ଖରାପ, ଟୋଟାଲ ପମ୍ପ ନାହିଁ। ଏମିତି କେମିତି ହେଲା କେଜାଣି? ଓହୋ, ଚାଲନ୍ତୁ ସାଙ୍ଗମାନେ, ପୁରା ଆଜି ପୁରା ହଇରାଣ। କ'ଣ ମାନେ ବେଳା ଫେଳା ଟିକେ ଖରାପ ଚାଲିଛି ବୋଧେ। କାଲି ଚୁନୁର ଏମିତି ହେଲା, ଆଜି ଟାୟାର ମାନେ ମନ୍ଦିର ଆଜି ଯାଇପାରିଲି। କ'ଣ ସେ ଚାଲିକି ଆସିବ ଗୋଡ଼ ଟେକି ଏତେ।
चीजें मुझसे बिना प्लेलिस्ट होती नहीं।
ସଲମାନ ଖାନ ଆସିବ ମାନେ ସବୁ ପିକ୍ଚର ବନ୍ଦ ହେଇଯିବେ, କାହିଁକିନା ଜାଣିଛନ୍ତି ଆଉ କାହାର ପିକ୍ଚର ଚାଲିବନି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ଗୁନୁ, ଚୁନୁ, ଟିକି ମାଉସୀ ଯିବ, ଉଠୁନ। କଣ ହଉଥିଲ? ତୋର କଣ ହଉଛି କି? ଆଡକୁ ତୋର କଣ ହେଇଛି? ଆଉ ତୋର ଉ ଭଲ ହେଇଗଲା? ଖଣ୍ଡିଆ ଭଲ ହେଇଗଲା ନା? ଭଲ ହେଇଗଲା ଆଉ?
ତାର 10 ଦିନ ହବ ସିଏ ନା।
ହଉ ନାରାୟଣ, ଟିକି ମାଉସୀ ଟାଟା ନମ କର।
ନମ କର, ନମ କର, ମୁଣ୍ଡିଆ ମାରିଦେ।
ନମ କରେ।
ନମ କରିଦେ ନାନା, ଯିବୁ, ନମ କରିଦେ, ନମ କରିଦେ, ରହ।
ଯିବୁ
ନମ କଲା ହେଇଛି।
ଯିବୁ, ଯିବୁ ମଉସା, ଯା ନୂଆ ପିନ୍ଧିକି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଭଲ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି କ'ଣ ହେଇଛି, କାଲି ତ ପୁରା ଅବସ୍ଥା ଖରାପ ଚୂର୍ଣ୍ଣ ହେଇଯାଇଥିଲା। ଆଜି ବି ସେମାନେ ମାନେ ଟିକେ ସ୍କୁଲ ଯାଇପାରିଲେନି, ସେଥିପାଇଁ ତ ଆଜି ନ ଯାଆନ୍ତୁ, କାହିଁକିନା ଗୁନୁ କହୁଥିଲା ଯିବ ବୋଲି, ବଟ୍ ଗୁନୁ ଗଲେ ଚୁନୁର ମାନେ ମନ ଦୁଃଖ, ସିଏ ଏପଟ ସେପଟ ହେଇପାରିବେନି। ତ ଦୁଇ ଜଣ ଯୁଆଡ଼େ ଯିବେ, ଦୁଇ ଜଣ ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନକୁ ଷ୍ଟାର୍ଟ କରିବା। ପ୍ରଥମେ ଯିବା ଆମ ଶିବ ମନ୍ଦିର, ମୁଣ୍ଡିଆ ମାରିକି ଆସିବା। ତାପରେ ଆଜି କିଛି ଅଲଗା ପ୍ଲାନ୍ ଅଛି ସବୁ। ତ କ'ଣ କ'ଣ ହେଉଛି ସବୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।
କୋଉଥିରେ ବାଣରେ ହେଇଗଲା ଟି? ଜାଙ୍ଗି ହେଇଗଲା। ହଉ, ଆଉ କ'ଣ କରିବା?
ସେମ୍ ବସିବ ଘଣ୍ଟାଟେ, ଆଉ କିଛି ଦରକାର ନାହିଁ। ମୁଁ ଅନେଇଥିବ।
ଜଣ ଭତ ତ ପୁରା ଆଉ।
ଟଙ୍କା ଆଖିକି ଅନେଇଥିବ।
ପୁରା ଭତିଆ ଟୋକାଟା ଆଉ।
ଆଉ କଣ ଲଗେଇ ଦଉନୁ, ତୋର କାନ୍ଦିକି ଗଡିବ, ଭାରି ଖୁସି।
ଠାକୁର।
ନମ କରିଦେ, ଗେଲ କରିଦେ, ଗେଲ କରିଦେ।
ଧନ, କଣ ଗାହାଉଛୁ କି?
ଏ ଭଗବାନ, ଆଉ ସଙ୍ଗାତ ନେଇ ବସେଇ ଦିଏ ବା ଜଗନ୍ନାଥ ପାଖରେ।
ଜଗନ୍ନାଥଙ୍କୁ।
ବୁଲୁଛି। ଆଉ ଥରେ।
ହଁ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି ଗୋଟେ। ଆକ୍ଚୁଆଲି ଆଜିର କ'ଣ ପ୍ଲାନ୍ ହେଲା ନା, ଯେହେତୁ ସୋମବାର ଥିଲା, ମାମା ଆକ୍ଚୁଆଲି କାଲିଠୁ ପୁରା ଟାୟାର୍ଡ଼ ହେଇଥିଲା, ତ ସ୍କୁଲ ଫୁଲ ଯାଇନି। ମାମା କହିଲା କି ସେ ଲିଙ୍ଗରାଜ ମନ୍ଦିରରେ ଅବଢ଼ା ଖାଇବ। ତ ତେଣୁକରି ଆମେ ସମସ୍ତେ ପ୍ଲାନ୍ କରିକି ଯାଉଛୁ। ବଟ୍ ଚୁନୁ ମା, ଭଲ ଅଛି ଏବେ ସବୁ ଦେହ? ଦେଖେ, ତମ ଚୋପା ଛାଡ଼ିଗଲାଣି କ'ଣ ଗୋଟେ ଦିନରେ? ଦେଖେ ଦେଖେ ମୋ ଧନ। ସିଏ ଯେ ଭାଇ ଥିଲେ ଫୁଲିଆ ଫୁଲେଇ ହବ, ଭାଇ ନାହାନ୍ତି ତ ଏବେ ଟିକେ ଫୁଲେଇ କମିଯାଇଛି। ଆଉ ସେଠି ଏ ପ୍ୟାଣ୍ଟ ପିନ୍ଧୁ କାଟିଲୁ କାହିଁକି? ତ ଚାଲ ସାଙ୍ଗମାନେ, ଯିବା ପ୍ରଥମେ ଲିଙ୍ଗରାଜ ମନ୍ଦିର, ଖିଆପିଆ କରିବା, ତାପରେ ଦେଖିବା। ଆଉ ଇଏ କ'ଣ ଏମିତି ଯିବ ସେଠୁ ବା?
ନା ନା, ପୂଜା ପୂଜି କଥା ନାହିଁ ଯେ, ପହଡ଼ ପଡ଼ି ଯାଇଥିବ ବା।
ତ ସାଙ୍ଗମାନେ, ଆମେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଲି, ବଟ୍ କ'ଣ ହେଇଛି ନା ମୋ ଗାଡ଼ି ପୁରା ପଙ୍କଚର ହେଇଯାଇଛି ଗୋଟେ ଚକା। ତ ଭାବୁଛି ଏମାନଙ୍କୁ ସବୁ ଛାଡ଼ି ଦେଇକି ମୁଁ ଟିକେ ଯିବି, ଗାଡ଼ିଟା ସଜାଡ଼ି ଦେଇକି ଆସିବି, ନହେଲେ ଏମାନେ କିଏ ଯାଇପାରିବେନି। ଚାଲ ଚାଲ, ମନ୍ଦିରକୁ ଚାଲ, ମନ୍ଦିରକୁ ଚାଲ। ପୁରା ବେଳା ଖରାପ, ଚକାରେ ଟୋଟାଲ ପମ୍ପ ନାହିଁ। ଏମିତି କେମିତି ହେଲା କେଜାଣି? ଚାଲ ସଜାଡ଼ିବା କୋଉଠି। ଓହୋ, ଚାଲନ୍ତୁ ସାଙ୍ଗମାନେ, ପୁରା ଆଜି ପୁରା ହଇରାଣ। କ'ଣ ମାନେ ବେଳା ଫେଳା ଟିକେ ଖରାପ ଚାଲିଛି ବୋଧେ। କାଲି ଚୁନୁର ଏମିତି ହେଲା, ଆଜି ଟାୟାର ମାନେ ମନ୍ଦିର ଆଜି ଯାଇପାରିଲିନି ମୁଁ, ପୁରାପୁରି ବାହାରେ ବାହାରେ ଆଜି ମୋର ପୁରା ପଳେଇଲା। ଏବେ ମୁଁ ଗାଡ଼ିର ଚକା ଚେଞ୍ଜ କଲି, ବାକି ତା ସେଇଟା ପଙ୍କଚର କି କ'ଣ ହେଇଛି ତାକୁ ସଜାଡ଼ିବାକୁ ଦେଲି। ଫିଲହାଲ ଏବେ ମୁଁ ଚାଲିଲି ସେମାନଙ୍କୁ ଆଣିବା ପାଇଁ। ଆଉ ଆକ୍ଚୁଆଲି ଆଜି ବି କ'ଣ ହେଇଛି ନା, ଆମେ ଆଗରୁ ଗୋଟେ ମୁଭି ଟିକେଟ୍ ପ୍ଲାନ୍ କରିଦେଇଥିଲୁ ଯିବା ପାଇଁ। ମୋତେ 3ଟା ବେଳେ ଅଛି, ବର୍ତ୍ତମାନ ଏବେ 2:30 ବାଜିଗଲାଣି। କ'ଣ କରିବି ସେଇଆ ଭାବୁଛି।
ତ ଦେଖିବା ଆଗକୁ, ମୁଁ ଆଗ ସେମାନଙ୍କୁ ଆଣିସାରେ। ଆଜି ବାବାଙ୍କର ଦର୍ଶନ ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ସେମାନେ ଆସୁଛନ୍ତି ଚାଲିକି, ଏଠୁ ମୁଁ ତାଙ୍କୁ ନେଇକି ଯଦି ହେବ ନାନୀ ଘରେ ଛାଡ଼ିକି ପଳେଇବି। ଆମେ ଯିବୁ ହେରି ଚୁଙ୍ଗୁଡ଼ିର ମୋର ସେପଟେ, ମାନେ ଟିକେ ଫିଲ୍ମ ଦେଖିକି ପଳେଇ ଆସିବୁ। ଗଲାବେଳକୁ ସନ୍ଧ୍ୟାବେଳେ ତାଙ୍କୁ ନେଇକି ଯିବୁ। ଏନି ଦେଖିବା କ'ଣ ହେଉଛି। ଆଜି ତ ପୁରା ଏମିତି ସବୁ ଗଡ଼ବଡ଼ ସିଚୁଏସନ୍ ପୁରା ଚାଲିଛି। ଆସିଗଲେ। ଧୀରେ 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 ଧୀରେ। ଆରେ, ରୋଡ଼ କ୍ରସ୍ କରିପାରୁନ ମା ଝିଅ। ବସ୍ ଯା, ଭିତରକୁ ଆସ ହରି।
ମାନେ ଛୁଆକୁ କୁଆଡେ ନେଇକି ଆସିବନି।
ରାଧା କଣ ଗୋଟେ ହେଲା।
ବୋଉ ସେଇଠି ମୁଣ୍ଡିଆ ମାରିଦେଇକି ଆଇଛନ୍ତି କି?
କ'ଣ ସେ ଚାଲିକି ଆସିବ? ଗୋଡ଼ ଟେକି ଟେକି ଆଣୁ, ତାତି ଯିବ ଗୋଡ଼। ଆରି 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 ନାରାୟଣ ଆରି ଆରି। ଚାଲନ୍ତୁ, ଛୁଆମାନଙ୍କୁ ସବୁ ଏଠି ନାନୀ ପାଖରେ ଛାଡ଼ିଦେଲେ। ବଟ ନାନୀ ଘରେ କେହି ନାହାନ୍ତି, ଖାଲି ଓମ୍ ଅଛି। ଯିବା ଏବେ। ଆଉ କ'ଣ ଛୁଆ ହଇରାଣ କରିଦେଲେ ପୁରା।
ବାପା ବୋଉ କହିଲେ ଏଇଠି ମୁଣ୍ଡିଆ ମାରୁଛି, ଆଉ କୁଆଡେ ଛୁଆଙ୍କ ସାଙ୍ଗେ ଯିବିନି, ଯୁଆଡେ ଯିବି ଏକା ଯିବି।
ଚାଲନ୍ତୁ ସାଙ୍ଗମାନେ, ଯିବା। ଏଠି ଛୁଆମାନେ ପୁରା ହଇରାଣ କରିଦେଇଛନ୍ତି।
ନାରଣ କୁହନା, ନାରଣ କୁହନା।
କହୁଛି ପ୍ରିୟା କାଇଁ କାଇଁ ଯାଉ ଚାଲିକି? ଏଡ଼ିକି ଟୋକା, ଏଡ଼ିକି ଦୁଷ୍ଟ।
ଟାଟା।
ସେଇ ଟାଇଗର 3 ତିନିଟାକ ସବୁ ପଡ଼ିଛି ବୋଧେ।
टेररिज्म नए रुख ले रही है। हमारा
चीजें मुझसे बिना प्लेलिस्ट होती नहीं। एक वर्कआउट, दूसरा एक्शन। इस पर जब दो बैठे थे, एक ही बचा।
ସଲମାନ ଖାନ ଆସିବ ମାନେ ସବୁ ପିକ୍ଚର ବନ୍ଦ ହେଇଯିବେ, କାହିଁକିନା ଜାଣିଛନ୍ତି ଆଉ କାହାର ପିକ୍ଚର ଚାଲିବନି। ତ ଫାଇନାଲି ପିକ୍ଚର ଦେଖା ସରିଲା, ଏବେ ବାହାରିବା ଆଉ। ଆରେ, ଗାଡ଼ିଟା କେମିତି ପାର୍କ କରିଛନ୍ତି ଦେଖିଲୁ, ପୁରା ଲଗେଇକି ନା କାଢ଼ିବି କେମିତି? 5:57, ଫଟାଫଟ ଷ୍ଟେପିନ୍ ହେଇଯାଇଛି ରେଡ଼ି, ଚେଞ୍ଜ କରିବା, ଘରକୁ ବାହାରିବା।
ଫ୍ରେଣ୍ଡସ୍ ରହିଲା ମାନେ ଯେତେବେଳେ ଗାଡ଼ିଟା ମାଡ଼ ହେଇଗଲା, ଆମେ ଭାବିଲୁ କି କ'ଣ ଗୋଟେ କ'ଣ ଥୁଆ ହେଇଛି। ତାପରେ ପ୍ରେସର କମିଲା ପରିକା ଲାଗୁଥିଲା।
ସେ ଆକ୍ଚୁଆଲି କ'ଣ ହେଇଛି ନା, ଗାଡ଼ିର ପ୍ରେସର ଟିକେ କମ୍ ଥିଲା। ସେ ଗାଡ଼ି ଗୋଟେ ହମ୍ପସରେ ଟିକେ ନାକୁ ମାଡ଼ ହେଇଗଲା ଯେମିତି, ପୁରା ତା ଦେହରୁ ପ୍ରେସର ମାନେ ଟାଙ୍କିନା ସାଉଣ୍ଡ ହେଲା। ଆମେ କହିଲୁ କ'ଣ ହେଇଛି, ତ ଦେଖିଲା ବେଳକୁ ଏମିତି ଏମିତି ପ୍ରୋବ୍ଲେମ୍ ଥିଲା। ଆଉ ଆଜି କ'ଣ କି ମାନେ ବସିକି ସଜାଡ଼ିବା ପାଇଁ ଟାଇମ୍ ନଥିଲା। ସେପଟେ ଏମାନଙ୍କୁ ଛାଡ଼ିଲି ଯେଉଁ ମନ୍ଦିରରେ, ଏମାନେ ଖାଇ ପିଇକି ବାହାରିଲେ। ପୁଣି ଆଙ୍କୁ ଖାଇବାକୁ ଛାଡ଼ିଲା ପରେ ଇମିଡ଼ିଏଟଲି ଆମର ମୁଭି ପ୍ଲାନ୍ ଥିଲା। ମାନେ ଗୋଟାଏ ଦିନରେ ଆଜି ଏତେ ଝିଞ୍ଝଟ।
ଆକ୍ଚୁଆଲି ମୋର କାଲି ଥିଲା, ଇଏ ବି କହିଲେ ହଁ ମଙ୍ଗଳବାରକୁ କରିବା। ଦେଖିଲା ବେଳକୁ ଭୁଲରେ
ମୁଁ ମଣ୍ଡେ ଡେଟ୍ ସିଲେକ୍ଟ କରିଥିଲି, ସେଇଦିନ ହିଁ କରିଦେଇଛି। ଆଉ ଏନିୱେ, ସେ ଯାହା ବି ହଉ, ଚାଲନ୍ତୁ। ଏବେ ସେମାନେ ବି ବ୍ୟସ୍ତ ହେଇଗଲେଣି। ତିନିଟା ଛୁଆ ଅଛନ୍ତି ସେଠି, ଓମ୍ ଏକୁଟିଆ ଅଛି, କାହିଁକିନା ନାନୀ ହେରିକା ବି ଯାଇଥିଲେ କ'ଣ ଧବଳେଶ୍ୱର। ତ ଚାଲନ୍ତୁ, ଫଟାଫଟ ତାଙ୍କୁ ପିକଅପ୍ କରିବା, ଏବେ ଘରକୁ ଯିବା, ତାପରେ ଯାହା ହେଉଛି ଦେଖିବା। ଧନ୍ୟ ମୁଣ୍ଡ ଖରାପ କରି ସାରିବଣି ସମସ୍ତଙ୍କର।
ଦେଖେ ମାର କ'ଣ ହଉଛି।
6:36 ହେଲା। ଆଜି ନାନୀ ନାହିଁ, ଇଏ ତିନି ଏ ଧନୁଆ କ'ଣ ପୁରାପୁରି କ'ଣ ଓମ୍ ଭାଇ ସାଙ୍ଗେ ଲାଗିଲେଣି।
ମାଛ ପାଇଁ, ମାଛ ପାଇଁ।
ଅ ହଉ ହଉ, ଭାଙ୍ଗି ଭାଙ୍ଗି, ହଁ ହଉ ହେଲା। ଯାହା ଛୁଆ ଭାଙ୍ଗିବେ ନା କେହି କରିବେ? ଆଙ୍କର ସବୁ ଜିନିଷ ସବୁ ସଲାମତ ଅଛି। ଗୋଟାଏ ଆମର ତିନିଟା ଭିତରୁ ଗୋଟାଏ ରହିଲେ ସବୁ ଭାଙ୍ଗିଦେବ। ଚାଲ ଯିବା। ଓମ୍ ଭାଇ କ'ଣ ଦେଖୁଛୁ ଏତେ? ଓମ୍ ଭାଇ କ'ଣ ଖାଉଛି? ସେ ଜିମ୍ ଯିବ ଏବେ, ଜିମ୍ ଯିବ।
ତୁ ଯିବୁ?
ଖାଇବୁ?
ତୁ ଯିବୁ?
ଘରେ ତ ଆସି ପହଞ୍ଚି ଯାଇଥିଲୁ। ଏବେ ପୁଣି ଆଉ ଗୋଟେ କାମ ଯାଉଛି, ବାଳ କାଟି କ୍ଷୀର ଆଣିବି, ଆମ ସାରିଦେବା। ଛୁଆମାନେ ଏପଟ ସେପଟ ହେଉଛନ୍ତି। ଚାଲ। ଚୁନମା, ଦେହ ଭଲ ହେଇନି? କମିନି? ଆଉ ଆଜି ଏତେ ବୁଲାବୁଲି କରିକି ଆସିଲ?
ଏଇନା ଟିକେ ଭଲ ଅଛି। ଏଇନା ତା ବାପା ଆସିଲେ ନା।
ସରିଲା। ଦେଖେ ଦେଖେ।
ଫୋଡି ହେଇଯିବ, ଦେଖ କେମିତି ବ୍ଲଡ ଲାଗିଛି।
ର ର ର ଧନ, ହାତ ଭଲ ହେଇଗଲାଣି ବା, ଶୁଖିଛି ଟିକେ ଯେ।
ନାଇଁ, ଛୋଟ ପିଲା ଇଞ୍ଜେକ୍ସନ।
ଏ ଇଞ୍ଜେକ୍ସନଟା କୋଉଠି ପାଇଲୁ?
ବୋଉଙ୍କର ଯାଇଥିଲା, ରଖିଛି।
ଏଇଟା ଆଣିବି।
ହଁ, ଯିଏ ଦୁଷ୍ଟ ହବ ତ।
କ'ଣ କଲା ଆଜି ସବୁ?
ଛୁରୀରେ ମୋ ଗୋଡ ଉପରେ କାଟି ଦେଇଛି। ପଚାର କଣ କରିଛି। ଛୁରୀ ଧରେ ପଚାରୁନ।
ଏତେ ଦୁଷ୍ଟ ହେଲା? ଦି ବାପା ନଥିଲେ ତ ସେଥିପାଇଁ ତାଙ୍କ ଅବସ୍ଥା। ଦାଦା ବାପା ନଥିଲେ,
ମାନେ ସେ ଛୁରୀ ଧରିକି
ଦୁଷ୍ଟ ହେଇଯାଇଛି ଆଉ।
ଆଉ ନହେଲେ ତମେ ଗଲେ ଜମା ଦୁଷ୍ଟ ହୁଅନ୍ତିନି।
ବାବାରେ।
ଆରେ ମୁଁ ସମ୍ଭାଳି ଦିଏ ନା।
ସିଏ ତ ଯାହା ଆଉ ନେହା ତାର ଦି ଡବଲ, ତାର ଜେଡ ବଡ ରଡି।
ଆଉ ଆଜି ଦିନ କଥା କୁହନ୍ତୁନି, ଆଜି ସକାଳୁ ପୁରା ପୁରା ମାନେ ଏତେ ହେକ୍ଟିକ ହେକ୍ଟିକ ସବୁ ଜିନିଷ, ବେଳେ ବେଳେ ଏମିତି ଗୋଟେ ଗୋଟେ ଦିନ ଥାଏ।
ସବୁ ଖରାପ। ଆମେ just ଗଲା ବେଳକୁ ସେଠି ହମ୍ପସ ଥିଲା, ଗାଡିଟା ଏତେ ଜୋରସେ ବାଜିଲା, ଆମେ ଭାବିଲୁ କଣ ମାନେ
ନା, ମାନେ ଗାଡି ଉଡିଲା ସେମିତି।
ସେମିତି ହେଲା। ଆମେ ପୁରା ଡରିଗଲୁ ସବୁ। ଦେଖିଲା ବେଳକୁ ସେପଟେ ପ୍ରେସର ନଥିଲା, ସେଇଟା ବାଜିକି ଏତେ ଜୋରେ ସାଉଣ୍ଡ ହେଇକି ଏମିତି ଉଠିଗଲା ପୁରା।
ମାନେ ପ୍ରେସର ନଥିଲା ବୋଲି ସେ ରିମରେ ମାଡ଼ ହେଇଯାଇଛି। ପ୍ରେସର କମ ଥିଲା ଆକ୍ଚୁଆଲି। କଣ ହେଲା?
ନା ନା, ସେ ପୁଣି ଥରେ ନୁହଁ, ଦିଥର କମେଇ ମାଡ଼ ହେଲା, ମୁଁ ବୁଝିପାରୁନି। ଥରେ ଉଠିଲେ ପୁଣି ଆଉ ଥରେ।
ସେ ଆକ୍ଚୁଆଲି କଣ ହେଇଛି ନା, ଆମେ ଯୋଉ ଯାଇଥିଲୁ ଆରଥରକ ଯୋଉ ସେପଟକୁ, ମୁଁ ଆସିକି ଗାଡ଼ିଟା ଥୋଇ ଦେଇଛି, ଆଉ 2 ଦିନ ହେଲାଣି ଆଉ ଦେଖିନି। ସେ କେତେବେଳେ ପ୍ରେସର କମିଯାଇଛି, ମେ ବି କଣ ଯୋଉ ତା ଦେହରେ କଣ୍ଟା ଫଣ୍ଟା ବସିଥିବ, କଣ ହେଇଥିବ।
ହେଇଯାଇଛି।
ଆମେ ଆଉ ଚେକ୍ କରିନୁ। ବଟ୍ ଯେତେବେଳେ ବାହାରିଲି ମୋତେ ଜଣା ପଡ଼ିଲାନି।
ଇଏ ବି ଆଜି
କିଛି ସମୟ ପରେ ଡିଟେକ୍ଟ କଲା କି ତା ଦେହରେ ପ୍ରେସର କମ ଅଛି, କାରଣ ଗାଡ଼ି ଡିଟେକ୍ଟ କରିଦଉଛି। ଆଉ ମୋର ଆଜି ଖାଇବା ପିଇବା ସବୁ ଏପଟ ସେପଟ, ବଟ୍ ଏବେ ସନ୍ଧ୍ୟାବେଳେ ଟିକେ ଖାଇଲା ପରେ ଟିକେ ଭଲ ଲାଗୁଛି। ସନ୍ଧ୍ୟାବେଳେ
ମାନେ ସକାଳୁ ଗୋଟେ ପିଲା ଯେ ଭାତ
ତାପରେ ଏମିତି ଇଏ କି ଫିଲ୍ମ ଟିକେଟ ଟା ୟାଙ୍କୁ କୁହାଯାଇଥିଲା କାଲି କରିବାକୁ, ତାପରେ ସିଏ ଭୁଲରେ କରିଦେଇଛନ୍ତି ଆଜି କି।
ମୁଁ ଆକ୍ଚୁଆଲି
କାଲି କରିଥିଲେ ବି ଏତେ ଟେନସନ ନଥାନ୍ତା, ଆମେ ବସିଥାନ୍ତୁ, ତମେ ଆସିଥିଲେ ମିଶିକି ଖାଇଥାନ୍ତେ, ବୁଲା ଇଏ କରିକି ଆସିଥାନ୍ତେ। ବୁଲାବୁଲି ତ କରି, ବୋଉ କହିଲେ ତ ମୋ ଛୁଆଙ୍କ ସହିତ କୁଆଡେ ଆସିବିନି, ଯୁଆଡେ ଯିବି ଏକା ଯିବି।
ଛୁଆ ଟିକେ ବଡ଼ ନହେଲା ପର୍ଯ୍ୟନ୍ତ ଏମିତି ଟିକେ ଟେନସନ୍ ରହିବ। ତାପରେ ବି ଆମେ ଆକ୍ଚୁଆଲି ଏଇ ଯୋଉ ହଡ଼ବଡ଼ିରେ ପିକ୍ଚର ବି ଥିଲା ତ ମାନେ ସେପଟେ ମାମାର ଇଚ୍ଛା ଅଛି ଅବଢ଼ା ଫବଢ଼ା ଖାଇବା ପାଇଁ, ତାକୁ ବି ମନା କରିପାରିଲିନି। ସେପଟେ ପିକ୍ଚର ଟିକେଟ୍ ହେଇଯାଇଛି, ନଗଲେ ଟିକେଟ୍ ବି ଲସ୍। ତାପରେ ଗାଡ଼ି ଯୋଉ ଟିକେ ନାକୁ ଏମିତି ଖରାପ ହେଇଗଲା, ତାକୁ ନେଇକି ବି ଟିକେ ଟେନସନ୍ ହେଇଗଲା।
ଆଇ ଟିକେ ମୋ ପାଖକୁ।
ଏନିୱେ, ମୁଁ ପୁଣି ତାଙ୍କୁ କ'ଣ କଲି ନା, ମୁଁ କହିଲି ମୁଁ ଆଉ ଭିତରକୁ ଯାଇକି ଅବଢ଼ା ଖାଇଲା ବେଳକୁ ଗାଡ଼ି ସଜାଡ଼ିବ, ନହେଲେ ସେମାନେ କେମିତି ଆସିଥାନ୍ତେ, ପୁଣି ଆମେ କେମିତି ଯାଇଥାନ୍ତୁ, ସବୁ ପ୍ଲାନ୍ ଭଡ଼ରେ ହେଇଥାନ୍ତା। ମୁଁ ତ ମୋତେ ଯୋଉ ଘଣ୍ଟାଏ ଟାଇମ୍ ମିଳିଲା, 2ଟାରୁ ଗଲି, ଫଟାଫଟ 3ଟା ଭିତରେ ସଜାଡ଼ିକି ଆସିଲି। ତାପରେ ଆମେ ଗଲୁ। ଯାହା ହଉ ହେଇଗଲା। ଆଉ ଗାଡ଼ି ଷ୍ଟେପିନ୍ଟାକୁ ଚେଞ୍ଜ କରାଗଲା। ଷ୍ଟେପିନ୍ଟା ବି ମଝିରେ ମଝିରେ ଚେଞ୍ଜ କରିଦେବା କଥା। ସେମାନେ ଗ୍ୟାରେଜ ବାଲା କହିଲେ କି ନହେଲେ ସେ ଯୋଉ ଷ୍ଟେପିନ୍ଟା ଅଧିକ ଦିନ ରହି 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 ସେ ବେଳେ ଖରାପ ହେଇଯାଇପାରେ, ତ ଚେଞ୍ଜ କରିଦେବା। ତ ଯାହା ବି ହଉ ହେଇଗଲା। ଆଜି ଦିନର କେମିତି କ'ଣ ହେଇ କଟିଲା।
ତାପରେ ବୋଉଙ୍କର ସେଠି ଯୋଉ ଇସିଜିରେ ସବୁ ଯୋଉ ଟେଷ୍ଟ ହେଲା, ସେଠୁ ସେ ଇଞ୍ଜେକ୍ସନଟା ଆଙ୍କ ପାଇଁ ଧରିକି ଅଛି, କାରଣ ଆମେ ନେହାର ଯୋଉ କାନ୍ଦ, ଗୁନୁର ଯୋଉ ଦୁଷ୍ଟ, ଯିଏ ଦୁଷ୍ଟ ହଉଛି ତାକୁ ନେଇକି ସେଟା ଦେଖେଇ ଦଉଛି।
ନେହାର ଆକ୍ଚୁଆଲି କ'ଣ ହେଇଛି ନା, ବାପା ଆସିବା ଟାଇମ୍ ହେଲାଣି, ତାର ଫୁଲିଆ ଷ୍ଟାର୍ଟ ହେଲା। ତ କଣ ହେଇଛି ନା, ଭାଇ ଦିଥର ଫୋନ୍ କରିକି କହିସାରିଲେଣି, ମୋ ନେହାର କ'ଣ ହେଇଛି, ନେହାର କ'ଣ ହେଲା, ତାକୁ ଟିକେ ନେଇକି ହସ୍ପିଟାଲ ଯାଅ। କି ମତେ ଥରେ, ଭାଉଜ ଥରେ, ମୋ ଝିଅର କ'ଣ ହେଇଛି, ତମେ ଦେଖ ତାକୁ, ନେଇକି ହସ୍ପିଟାଲ ଯାଅ, ଇଏ କର ସିଏ କର। ହେଲେ ଝିଅ ଦେଖିଲା ବେଳକୁ ପୁରା ଡେଉଁଛି।
ନାଇଁ, ଦେଉଛି ଯେ ବାପା ଆଇଲେ ହବ।
ଆସିବା ଟାଇମ୍ ହେଇଗଲାଣି, ମୁଁ କାନ୍ଦୁଛି।
ଫୁଲିଆ ଷ୍ଟାର୍ଟ ହେଇଗଲାଣି ଆଉ ନା। ଆକ୍ଚୁଆଲି କ'ଣ କି ଛୋଟ ଛୁଆ ନା, ଭାଇ ଟିକେ ଛୁଆଙ୍କ ପ୍ରତି, ସବୁ ଛୁଆଙ୍କ ପ୍ରତି ପୁରା କେୟାରିଂ। କ'ଣ ଟିକେ ହେଲେ ମାନେ ସେ ପୁରାପୁରି ଟେନସନରେ ଥିବେ ସବୁବେଳେ, ତାଙ୍କ କାମରେ ଆଉ ମନ ଲାଗିବନି ତାଙ୍କର।
10 ଥର ଫୋନ କରିସାରିଲେଣି ସକାଳୁ।
ଏନିୱେ, ଆଉ ଆଜି ଆମେ ଯୋଉ ପିକ୍ଚର ଦେଖିବାକୁ ଗଲି, ପିକ୍ଚର ଆକ୍ଚୁଆଲି ମାନେ ଯଦି 10ରୁ କେତେ ମାର୍କ ଦବୁ ତୁ?
7 ଖଣ୍ଡେ ଦେବି।
ମାନେ ଭଲ ଥିଲା।
ସଲମାନ ଖାନ ଥିଲା ବୋଲି ଦେଖିବାକୁ ଭଲ ଲାଗିଲା।
ନା, ତଥାପି ଏଣ୍ଟରଟେନିଂ ଥିଲା। ଶାହରୁଖ ଖାନ ବି ଏଣ୍ଟ୍ରି ହେଲା। ଆକ୍ଚୁଆଲି ସେଇଟା କ'ଣ ହଉଛି ନା, ବର୍ତ୍ତମାନ ୟଶରାଜ ମୁଭିଜର ସେମାନେ ଗୋଟେ ୟୁନିଭର୍ସ କ୍ରିଏଟ୍ କରୁଛନ୍ତି, ତ ମାନେ ସବୁ ପିକ୍ଚର ସାଙ୍ଗରେ ସବୁ ପିକ୍ଚରକୁ ଲିଙ୍କ କରାଉଛନ୍ତି। ଏନିୱେ, ଭଲ ଲାଗିଲା। ମାନେ ଏମିତି ନୁହେଁ ଯେ ପଇସା ୱେଷ୍ଟ କଲା ଭଳିଆ ଲାଗିଲା, ମାନେ ବହୁତ ମଜା ଲାଗିଲା। ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ଆଉ ସଲମାନ ଖାନ ଫ୍ୟାନ୍ ମାନେ ତ ଆଉ ମଝିରେ ଯୋଉ ଗୀତ ଟ୍ୟୁନ୍ ବାଜିଲା, ସବୁ ଲୋକ ଛିଡ଼ା ହେଇକି ଦେଖିଲେ, ତ ମଜା ଲାଗିଲା। ଏନିୱେ, ଆପଣମାନେ ଯଦି କିଏ ଟାଇଗର 3 ଦେଖିଛନ୍ତି ଆଉ କେମିତି ଲାଗିଲା, ସେଇଟା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ନୁହେଁ, ମୁଁ ବହୁତ ମାନେ ଆଗରୁ ମୁଁ ସଲମାନ ଖାନ ମୁଭି ଆସିଲା ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଏ। ଏବେ ଏବେ ସେକେଣ୍ଡ ଡେ ସେକେଣ୍ଡ ଶୋ ଯାଉଛି, କାହିଁକିନା ଏବେ ବାହା ହେଇଯାଇଛି ବୋଲି।
ଶାହରୁଖ ଖାନ ବି।
ଏବେ ଛୁଆ ପିଲା, ଘର ସଂସାର କାମ ଦେଖିବାକୁ ପଡ଼େ, ନହେଲେ ମୁଁ ଅଫିସ ବନ୍ଦ କରିକି ବି ପଳାଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଲାଇଫରେ ଗୋଟେ ଗୋଟେ ନିଜ ହିରୋ ମାନଙ୍କର ପିକ୍ଚର ଆସିଲେ କେମିତି ଲାଗେ। ତ ଯାହା ହଉ, ଭଲ ଲାଗିଲା। ଆଜି ଦିନଟା ଯାହା ଯେମିତି ହଉ ଯାଉ, ଏଣ୍ଡ କରିବା, କାହିଁକିନା ବହୁତ ହେକ୍ଟିକ୍ ଥିଲା। ତ ତା ଭିତରେ
ଆଉ ବହୁତ ଜଣ କମେଣ୍ଟ ଦେଇଥିଲେ, କାଲି ଚୁନୁ ରହିଥିଲା, ତମେ କେୟାର ନେଇପାରୁନ, ଛୁଆକୁ ଇଏ କରିଦଉଛ।
ନାଇଁ, ଆକ୍ଚୁଆଲି ମୁଁ
ପୁଣି ଜଣେ କହିଛନ୍ତି, ଆଉ କେୟାର ତ ନେଇପାରୁନ, ଜନ୍ମ କାଇଁ କରିପକଉଛ, ତ ବୁଲିବ।
ଛୋଟ ପିଲା ମାନେ ସେମାନେ ଦି ଜଣ ବସି ଖେଳା ଖେଳି କରୁଛନ୍ତି, କେତେବେଳେ ମନେକର ଗୋଟେ ନିଆଁଟା ଆସି ପଡିଗଲା, ତ ସେଥିରେ ମାନେ କଣ ଆପଣ ତା ବୋଲି ଛୁଆଙ୍କର କଣ ବୋଲି କଣ ତାଙ୍କୁ ଖେଳିବାକୁ ଦେବେନି କି? ଇନକେସ୍ ଆପଣ ବି ଧରିଥିବେ, କେତେବେଳେ ବି ଆକ୍ସିଡେଣ୍ଟଟା କଣ କେମିତି ହୁଏ, ହେଇଯାଏ। କାହିଁକିନା ଅଲରେଡ଼ି ସେ ଜାଗାରେ ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ, ସମସ୍ତେ ବି ମାନେ ଖେଳା ଖେଳି ଯୋଉ ଜିନିଷ ସେମାନେ ଧରି କରୁଥିଲେ, ତ ତା ଭିତରେ ବି ହେଲା। ତ ଆକ୍ସିଡେଣ୍ଟଟା ସେମିତି କହିବେନି। ଆଉ ଆପଣମାନେ ଜାଣିଛନ୍ତି ଆମେ ଛୁଆଙ୍କ ପ୍ରତି କେତେ କେୟାରିଂ, କାହିଁକିନା ସମସ୍ତେ ସବୁ ଛୁଆଙ୍କ ପ୍ରତି ଆମର କେୟାର ବହୁତ ଥାଏ।
କଣ ମାନେ କହନ୍ତି, ତମେ କେୟାର ତ ନେଇପାରୁନ, ଜନ୍ମ କାଇଁ କରୁଛ କଣ?
ଶୁଣନ୍ତୁ, ମୋର ବି ପିଲାଦିନେ ଏମିତି ଚେଙ୍ଗି ହେଇଯାଏ। ଆକ୍ଚୁଆଲି ଏସବୁ ଜିନିଷ ନୁହେଁ କି ଆମ
ମୋର ତ ଏମିତି ତିନିଟା ଆଙ୍ଗୁଠି କଣ ଇଏ ହେଇଯାଇଥିଲା।
ଏସବୁ ଜିନିଷ ଆମ ଲାଇଫର ପାର୍ଟ। ଆପଣ ଯଦି ଭାବିବେ କି କିଛି ହବନି, ସେମିତି କେବେ ହୁଏନି। କାହିଁକିନା ଗୋଟେ ମଣିଷକୁ ଏକ୍ସପିରିଏନ୍ସ ଯୋଉଟା ହୁଏ, ଏ ପିଲାଦିନୁ ଧୀରେ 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 ତାଙ୍କ ଲାଇଫରେ ଏକ୍ସପିରିଏନ୍ସ ହୁଏ। ତ ଏସବୁ ଜିନିଷକୁ ସେମାନେ ଶିଖିବେ। ତାଙ୍କ ଲାଇଫରେ ଆକ୍ସିଡେଣ୍ଟ ଆସିବ, ଇନସିଡେଣ୍ଟ ଆସିବ, ଏସବୁ ଜିନିଷରୁ ବି ସେମାନଙ୍କୁ ଲର୍ଣ୍ଣିଂ ଆସିବ। ସେମାନେ ବହୁତ ଶିଖିବେ, ମ୍ୟାଚୁର ହେବେ, ଆଗକୁ ଧୀରେ ଧୀରେ ଚେଞ୍ଜ ହେବେ।
ହଉ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ସେପଟେ ଆମକୁ ଛୁଆ ବହୁତ ହଇରାଣ କରିସାରିଲେଣି।
ଚલો, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।